ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋ ନ୍ୟୁ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ପୁରା ଓଡ଼ିଆ ବ୍ଲଗ୍। ଆପଣମାନଙ୍କୁ ପୁରା କ୍ଲିୟର୍ ଭାବେ ଦେଖେଇବି। ଫାଷ୍ଟ ବ୍ଲଗ୍ ଏଇଟା ମୋର। ଫାଷ୍ଟ ମୁଁ ଭାବିଛି ଆଜି ଆମ କଲେଜ ଆପଣମାନଙ୍କୁ ସେୟାର କରିବି। ଆମ କଲେଜ ବହୁତ ବଡ଼ କଲେଜ, ସେଥିପାଇଁ ଭାବିଲି ଆପଣମାନଙ୍କୁ କଲେଜ ସେୟାର କରିବି। ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି ଆମର କଲେଜରେ କେତେ କ'ଣ ଅଛି, ସବୁ ଗାର୍ଡ଼େନ୍, ଫିଲ୍ଡ ସବୁ ବି କିଛି ଅଛି। ଆଉ ଭିଡ଼ିଓ ବି ଟିକେ ଲଙ୍ଗ୍ ହେଇପାରେ, ଆପଣମାନେ ବିରକ୍ତି ହେବେନି, କାହିଁକିନା ଫାଷ୍ଟ ଭିଡ଼ିଓ ଭାବିଛି ସର୍ଟରେ କରନ୍ତି, କିନ୍ତୁ ବଟ୍ ଲଙ୍ଗ୍ ଟିକେ ହେଇଯିବ, କେହି ମାଇଣ୍ଡକୁ ନେବେନି, କାହିଁକିନା ଯେହେତୁ କଲେଜଟା ବଡ଼ ଅଛି, ସେଇଟା ଆପଣମାନଙ୍କୁ ସେୟାର କଲେ ବହୁତ ଲଙ୍ଗ୍ ହେଇଯାଇପାରେ ନା କ'ଣ କହୁଛନ୍ତି? ରେଡ଼ି ତ ଦେଖିବା ପାଇଁ? ଓକେ, ଆସନ୍ତୁ ଆମେ କଲେଜ ଦେଖିବା। ଫାଷ୍ଟ ମେନ୍ ଗେଟ୍ କତରୁ ଷ୍ଟାର୍ଟ କରିବା।
ସୋ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମ କଲେଜ ଛକରେ। ଦେଖନ୍ତୁ, ମେନ୍ ଗେଟ୍ ପାଖରେ। ମେନ୍ ଗେଟ୍ ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼ିକି ଆପଣମାନଙ୍କୁ ଦେଖାଉଛି। ଅଟଳ ବିହାରୀ ମହାବିଦ୍ୟାଳୟ, ବାସୁଦେବପୁର। ଏ ମେନ୍ ଗେଟ୍ଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମରାମତି ଚାଲିଛି। ଖାଲି ପୁଟି ମରା ହେଇଛି ହ୍ୱାଇଟ୍ କଲର୍ର। ଏଇଠୁ ମେନ୍ ଗେଟ୍ ପାଖରୁ ଆମ କଲେଜ 150 ମିଟର ହେବ। ମୁଁ ବାଇକ୍ରେ ଯାଉଛି ଏବେ ସାଙ୍ଗମାନଙ୍କ ସହ। ଆଉ ଦେଖନ୍ତୁ, ଏଇଟା ଆମର ବହୁତ ସିଧା ରୋଡ଼ କଲେଜକୁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ବାଉଣ୍ଡ୍ରି କେତେ ସୁନ୍ଦର ଭାବେ ଡ୍ରଇଂ କରାଯାଇଛି। ଆଜି ଅଛି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏକ୍ଜାମ୍ ଅଛି, ଇଣ୍ଟରନାଲ୍। ମୁଁ ଜାଣିନଥିଲି, ପଛରେ ଜାଣିବାକୁ ପାଇଲି। ଜାଣିଥିଲେ ଆଜି ଆସିନଥାନ୍ତି, ଆପଣମାନଙ୍କୁ ବି ସେୟାର କରିନଥାନ୍ତି। ଜାଣିବାକୁ ପାଇଲି ଯେତେବେଳେ, ଯାହା ବି ହେବ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏପଟ ଲେଫ୍ଟ ସାଇଡ଼୍ରେ ପଳେଇଲା ବଏଜ୍ କମନ୍ ରୁମ୍, ଯାହା ମଧ୍ୟରେ ଆପଣମାନଙ୍କୁ ସେୟାର କଲି। ଏପଟଟା ହେଉଛି ଆର୍ଟ୍ସ। ଆଗରୁ ଆର୍ଟ୍ସ ପିଲାମାନେ ଏଠି ପଢ଼ନ୍ତି। କଲେଜ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି, ସେଥିପାଇଁ ସେୟାର କରିବି ଫାଷ୍ଟ। ଏଇଟା ହେଉଛି ଆମର ଏଣ୍ଟ୍ରି କରିବା ଗେଟ୍ଟା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ଡ୍ରଇଂ କରାଯାଇଛି। ଏପଟେ ଆମର ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ସବୁ ଅଛି, ବାହାରେ ବି ଅଛି, କଲେଜ ଭିତରେ ବି ଅଛି। ଦେଖନ୍ତୁ, ସାଇକେଲ ଏଠି ଆମର ପାର୍କିଂ କରିକି ରଖାଯାଏ। ଏପଟେ ହେଉଛି ଆମର ବିଜ୍ଞାନ ଭବନ, ସାଇନ୍ସ ବ୍ଲକ୍। ଆଉ ଏପଟେ ହେଉଛି ଆମର ଗାର୍ଡ଼େନ୍ ଲେଫ୍ଟ ସାଇଡ଼୍। ଫାଷ୍ଟ ଆସନ୍ତୁ ଆମେ ଦେଖିବା ଗାର୍ଡ଼େନ୍। ଗାର୍ଡ଼େନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ଗାର୍ଡ଼େନ୍ରେ ଆମର ବହୁତ ବିଭିନ୍ନ ପ୍ରକାର ଫୁଲ ସବୁ ଲଗାଯାଏ, ଗଛ। ତା ମଧ୍ୟ ଏବେ ତ ଖରା ତ ଏବେ ହେଉଛି, ଜାଣିଥିବେ ଆପଣମାନେ, ଖରାରେ ଗଛ ବି ରହୁନି, ସେଥିପାଇଁ ଆମର ଗଛ ଲଗାଯାଏନି। ଆସିବ, ୟା ପରେ ଲଗାଯିବ। ଯେତେବେଳେ ବି ଗଛ ସବୁ ଲଗାଯାଏ, ଫୁଲ ଫୁଟେ। ଆମର ଡିପାର୍ଟମେଣ୍ଟରେ ଯେକୌଣସି ପୂଜା ପର୍ବ ହେଲେ ବି ଆମ କଲେଜରେ ତା ମଧ୍ୟ ନେଇକି ଆମେ ଫୁଲ ନେଇକିନି ଠାକୁରଙ୍କ ପାଖରେ ଲଗେଇଥାଉ ସବୁ ଡିପାର୍ଟମେଣ୍ଟ ପିଲାମାନେ। ଆଉ ସବୁବେଳେ ଠାକୁର ପୂଜା କରାଯାଏ ଆମର କଲେଜରେ, ଯେତେବେଳେ ବି ସମସ୍ତେ ନିଅନ୍ତି, ଯେଉଁମାନେ ଗାର୍ଡ଼େନ୍ ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ, ଆଉ ଭଲ ଭଲ ଗଛ ବି ଅଛି, ଏବେ ବି ଫୁଲ ଫୁଟୁଛି। ଆଉ ଅଲଗା କିଛି ଗଛ ଲଗା ହେଇନି, ଆଉ ଏଥର ଲଗାଯିବ ଆଉ ଗୋଟେ ମାସ ଗଲା ପରେ। ଆସନ୍ତୁ ଯିବା କଲେଜ ଭିତରକୁ, ଏଣ୍ଟ୍ରି କରିବା। ଫାଷ୍ଟ ଅଛି କ'ଣ ନା ଆମ ଷ୍ଟାଫ୍ କମନ୍ ରୁମ୍। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଷ୍ଟାଫ୍ କମନ୍ ରୁମ୍ ଅଛି। ଆଉ ଷ୍ଟାଫ୍ କମନ୍ ରୁମ୍ ମାନେ ଏଇଠି ସମସ୍ତେ ବସା ବସି କରନ୍ତି, ଷ୍ଟାଫ୍ ମାନେ ସବୁ ଆସନ୍ତି। ଆଉ ଏପଟେ ଅଛି ଗାର୍ଲସ କମନ୍ ରୁମ୍, ଗାର୍ଲସ ମାନେ ଯାଆନ୍ତି। ହଉ, ଆସନ୍ତୁ ଦେଖିବା। ଏଇଟା ଗାର୍ଲସ କମନ୍ ରୁମ୍ ଦେଖିଲେ। ଆସନ୍ତୁ ଦେଖିବା, ଆମର ଏଇଟା ହେଉଛି କଲେଜଟା। ଏପଟେ ରହୁଛି ଆର୍ଟ୍ସ, କମର୍ସ, ଏପଟେ ହେଉଛି ସାଇନ୍ସ ବ୍ଲକ୍। ଆମେ ଦେଖିବା ସାଇନ୍ସ ବ୍ଲକ୍। ଆଜି ତ ଜାଣିଥିବେ, ଆପଣମାନଙ୍କୁ କହିଥିଲି, +2 ପିଲାମାନଙ୍କର ଆଜି ଏକ୍ଜାମ୍ ଅଛି, ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍, ସେଥିପାଇଁ ଭିଡ଼ ବହୁତ ଅଛି। ପିଲାମାନେ ସେଠି ଦେଉଛନ୍ତି, ସେଥିପାଇଁ ଆମ ବେଚ୍ ପିଲା କେହି ବି ଆସିନାହାନ୍ତି, ଥାର୍ଡ଼ ଇୟର୍ ପିଲାମାନେ, +3 ଥାର୍ଡ଼ ଇୟର୍ ପିଲାମାନେ। ଆସନ୍ତୁ ଆମେ ସାଇନ୍ସ ବ୍ଲକ୍କୁ ଯିବା। ସାଇନ୍ସ ବ୍ଲକ୍ର ସବୁ ଡିପାର୍ଟମେଣ୍ଟ କ'ଣ ଅଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ତଳ ଫ୍ଲୋର୍ର। ଆସନ୍ତୁ ୟା ଭିତରକୁ ଯିବା। ଏପଟର ଫାଷ୍ଟ କ'ଣ ଅଛି? କେମେଷ୍ଟ୍ରି। ଦେଖିଲେ ଆପଣମାନେ। ଆଗକୁ ଯିବା, ଆପଣ ଆଉ କେଉଁ ଡିପାର୍ଟମେଣ୍ଟ ଅଛି ଦେଖିବା। କେମେଷ୍ଟ୍ରି ଡିପାର୍ଟମେଣ୍ଟ ଗଲା, ଏହାପରେ ଅଛି ବୋଧେ ଲାଗୁଛି ଜୁଲୋଜି, ଜୁଲୋଜି ଡିପାର୍ଟମେଣ୍ଟ। ଆଉ ଏପଟେ ନାହିଁ କିଛି ଡିପାର୍ଟମେଣ୍ଟ। ତାପରେ ଉପର ଫ୍ଲୋରରେ ଅଛି। ଏଠି ସବୁ ମାନେ ଜୁଲୋଜିର ଏକ୍ସଟ୍ରା ରୁମ୍ ସବୁ ଅଛି, କ'ଣ ତାଙ୍କର ବହି ଫହି ପାଇଁ, ଲାଇବ୍ରେରୀ ପାଇଁ ସବୁ ଅଛି ସିଷ୍ଟମେଟିକ୍। ଆସନ୍ତୁ ଯିବା ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରେ ଅଛି ଅଲଗା ଡିପାର୍ଟମେଣ୍ଟ ସବୁ, ମ୍ୟାଥମେଟିକ୍ସ ଥିବ ବୋଧେ। ଏଇଟା କମ୍ପ୍ୟୁଟର ସେକ୍ସନ୍। ଆଉ କମ୍ପ୍ୟୁଟର ଏଠି ତାଙ୍କର ସାଇନ୍ସ ପିଲାମାନଙ୍କର କ'ଣ ହୁଏ, ଏଠି ତ ଆମେ ଜାଣିନୁ କିଛି କ'ଣ ହୁଏ। ଏଇଟା ମ୍ୟାଥମେଟିକ୍ସ ଅନର୍ସ କଲା ଡିପାର୍ଟମେଣ୍ଟ। ଏଇଟା ହେଉଛି ବଟାନି। ଆସନ୍ତୁ ୟା ଭିତରକୁ ଯିବା, ଦେଖିବା। ଆଉ ଏସବୁ ଆମର ଫିଜିକ୍ସ ଏପଟରେ ଗଲା ଲେଫ୍ଟ ସାଇଡ଼୍ରେ। ଏତିକି ଅନର୍ସ ଅଛି। ଆମର ସାଇନ୍ସ ବ୍ଲକ୍ ତଳେ ଗୋଟେ ଆମର ସରସ୍ୱତୀ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି ଅଛି। ସବୁବେଳେ ଆସିକି ଆମେ ଏଠି ଜୁହାର ହଉ ଠାକୁରମାନଙ୍କୁ। ଆସନ୍ତୁ ଯିବା, ଏଟା ପ୍ରିନ୍ସିପାଲ୍ ଅଫିସ୍। ପ୍ରିନ୍ସିପାଲ୍ ଅଫିସ୍ ଦେଖିପାରୁଥିବେ। ଭିତରକୁ ତ ଯାଇପାରିବେନି, ପ୍ରିନ୍ସିପାଲ୍ ଗାଳି କରିବେ, ତ ସେଥିପାଇଁ ବାହାରୁ ଦେଖେଇ ଦେଉଛି। ପ୍ରିନ୍ସିପାଲ୍ ଅଫିସଟା ବହୁତ ବଡ଼ ଅଫିସ୍। ଆସନ୍ତୁ ଏପଟେ ଯିବା। ଏପଟେ ହେଉଛି ଆମର ଗୋଟେ ଛୋଟ କୂଅ ଅଛି, ତା ଦେହରେ ପାଣି ରୁହେ ଆଭେଲେବଲ୍। ଆସନ୍ତୁ ଏଣ୍ଟ୍ରି କରିବା କଲେଜ ଭିତରକୁ। ଆଜି ତ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ମ୍ୟାଡ଼ାମ୍ ମାନେ ସବୁ ଏଠି ଚେକିଂ କରୁଛନ୍ତି। ଇଣ୍ଟରନାଲ୍ ବି ଆମ କଲେଜରେ ବହୁତ ଷ୍ଟ୍ରିକ୍ଟ। ଦେଖନ୍ତୁ, ଏପଟରେ ଆଜି ଆମର କେଉଁ ଡିପାର୍ଟମେଣ୍ଟର ଚାଲିଛି ସେମିନାର, ଗୋଟେ ପଲିଟିକାଲ୍ ନା କ'ଣ ଚାଲିଛି, ଗୋଟେ ଫେରୱେଲ୍ ନା ସେମିନାର ଚାଲିଛି ଏମିତି। ଆସନ୍ତୁ ଏପଟିକି ଯିବା। ଫାଷ୍ଟ ଏଠି ଆମର ହଲ୍ 2, ମାନେ ଏପଟେ ଗୋଟେ ଆଗକୁ ହଲ୍ ଅଛି ଟୁଟା। ଫାଷ୍ଟ ହେଉଛି ଆମର କମର୍ସ ଡିପାର୍ଟମେଣ୍ଟ।
ଦେଖିପାରୁଥିବେ, କମର୍ସ ଡିପାର୍ଟମେଣ୍ଟ ଏଇଟା। କାହିଁକିନା ଆଜି କଲେଜଟା ଏକ୍ଜାମ୍ ଥିଲା ତ ସେଥିପାଇଁ କଲେଜ କେହି ଆସିନାହାନ୍ତି ଭାବିନଥିଲି। ଏଇଟା ସାଂସ୍କ୍ରିଟ ଆପଣ ଦେଖୁଥିବେ, ହିଷ୍ଟ୍ରି। ଆଉ ଏପଟରେ ଚାଲନ୍ତୁ ଦେଖିବା, ଏପଟରେ ଇଂଲିଶ ଡିପାର୍ଟମେଣ୍ଟ। ଆଉ ଏପଟରେ ଆସନ୍ତୁ ଦେଖିବା, ଏଇଟା ହେଉଛି ପଲିଟିକାଲ ସାଇନ୍ସ। ଆଉ ଏପଟେ ଆସନ୍ତୁ ଦେଖିବା, ଏଇଟା ହେଉଛି ଓଡ଼ିଆ ଡିପାର୍ଟମେଣ୍ଟ। ଏପଟେ ଆସନ୍ତୁ ଦେଖିବା, ହଲ୍ ଟୁଟା ଯେଉଁ କହୁଥିଲି, ଏଠି ପଲିଟିକାଲ ପିଲାମାନଙ୍କର ଫେରୱାଲ୍ ପ୍ରୋଗ୍ରାମ୍ ଚାଲିଛି, ସବୁ ରୋଷେଇବାସ ପ୍ରୋଗ୍ରାମ୍ ଚାଲିଛି। ଆସନ୍ତୁ ଦେଖିବା, ଏଠି ତାଙ୍କର ସବୁ ମୁରୁଜ ପକେଇକି, ରଙ୍ଗୋଲି ପକେଇକି ପୁରା ବହୁତ ସୁନ୍ଦର କରାହେଇଛି। ଏପଟେ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ ସେକ୍ସନ୍। ଏକ୍ଜାମିନେସନ୍ ସେକ୍ସନ୍ରେ ସବୁକିଛି ଆମର ଦରକାର ଜିନିଷ, ଆମେ ମାର୍କସିଟ୍ ନେଉ। ଏପଟେ ଆସନ୍ତୁ ଦେଖିବା କନଫରେନ୍ସ ହଲ୍। ୟା ଭିତରେ ବି ଚାଲିଛି ପଲିଟିକାଲ ନା କେଉଁ ଅନର୍ସ ପିଲାଙ୍କର, ଯାହା ମଧ୍ୟରେ ଆପଣମାନଙ୍କୁ ସେୟାର କରିପାରିଲିନି, ଭିତରକୁ ଯାଇପାରିଲିନି, କାହିଁକିନା ଆଲାଉମେଣ୍ଟ ନାହିଁ, ସେମାନେ ସଜାଉଛନ୍ତି। ଆସନ୍ତୁ ଭିତରକୁ ଯିବା। ଆମର ଏପଟରେ ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଏପଟେ ରହୁଛି ଫିଲୋସଫି। ମୁଁ ଫିଲୋସଫି ଷ୍ଟୁଡେଣ୍ଟ, ଫିଲୋସଫି ଅନର୍ସ ମୋର ଥିଲା, ପଢ଼ୁଛି ବି ଫିଲୋସଫି ନେଇକି। ଏଇଟା ହେଉଛି SR 3, ଏଇଟା ହେଉଛି SR 1। SR 1 ଭିତରକୁ ଯିବା। ଆସନ୍ତୁ ଦେଖିବା, 5T ହେଇସାରିଛି, ସ୍ମାର୍ଟ କ୍ଲାସରୁମ୍ ହେଇସାରିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସମସ୍ତଙ୍କ କଲେଜରେ ବି ଏମିତି ହେଇସାରିଥିବ ବି, ଆମ କଲେଜରେ ବି ଏମିତି ହେଇସାରିଛି। ଏବେ ଡିଜିଟାଲ ଯୁଗରେ ସବୁକିଛି ଚେଞ୍ଜ ହେଇଗଲା। ଆସନ୍ତୁ ଭିତରକୁ ଯିବା। ଏଠି ଆମର SR 2ଟା, ଏଇଟା ବହୁତ ବଡ଼ ହଲ୍ ଭଳିଆ। ଦେଖନ୍ତୁ, ଏଠି ଆମର ଚାଲିଛି ତାଙ୍କର ପଲିଟିକାଲ ପିଲାମାନଙ୍କର କ'ଣ ଚାଲିଛି, କହୁଥିଲି ଯେଉଁ ଫେରୱାଲ୍ ନା କ'ଣ ଚାଲିଛି। ଦେଖନ୍ତୁ, କାହିଁକି ଅଳ୍ପ ପିଲା ଆସୁଛନ୍ତି, ଯେଉଁମାନଙ୍କର ଆଜି ଫେରୱାଲ୍ ଆଉ ସେମିନାର ଅଛି ଆସୁଛନ୍ତି। ଆସନ୍ତୁ ଏପଟେ ବାହାରକୁ ଆସିବ, କଲେଜ ବାହାରକୁ। ଏପଟେ ହେଉଛି ଲାଟ୍ରିନ୍ ବାଥରୁମ୍, ଶୌଚାଳୟଟା। ଏପଟେ ରହୁଛି ଆମର NCC ପିଲାମାନଙ୍କର ଗୋଟେ ମାନେ ଦୁଇ ତାଲା ବିଲ୍ଡିଂ ହେଉଛି, ତାଙ୍କର ସବୁବେଳେ କ୍ୟାମ୍ପ ପଡ଼ିବ ଯେତେବେଳେ ସେଠି। ଆଗରେ ଯେଉଁ ଅଛି ଇଏଟା ମଞ୍ଚ, ସେଟା ହେଉଛି ଆମର ସବୁବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, କଲଚରାଲ୍ ଫଙ୍କସନ୍, ଯେକୌଣସି ଆମର କଲେଜର ଫଙ୍କସନ୍ ହୁଏ, ସେଠି ଆମର ଷ୍ଟେଜ୍ରେ ହୁଏ, ଆଉ ପଡ଼ିଆରେ ବି ହୁଏ କିଛି ଫିଲ୍ଡରେ। ଆସନ୍ତୁ ଯିବା ଗାର୍ଲସ ହଷ୍ଟେଲ। ଗାର୍ଲସ ହଷ୍ଟେଲ ଆଗକୁ ଅଛି। ଗାର୍ଲସ ହଷ୍ଟେଲ ଭିତରକୁ ଯିବାନି, ବଟ୍ ବାହାରେ ଆପଣମାନଙ୍କୁ ମୁଁ ସେୟାର କରିବି ଗାର୍ଲସ ହଷ୍ଟେଲରେ। ଦେଖନ୍ତୁ, ଆଜି ଅଳ୍ପ ପିଲା ବି ଆସୁଛନ୍ତି, କାହିଁକିନା ସେଥିପାଇଁ ଆପଣମାନଙ୍କୁ ସେୟାର କଲି, କାହିଁକିନା ଡିପାର୍ଟମେଣ୍ଟରେ କେହି ଯଦି ପିଲା ଆସିନାହାନ୍ତି, ଡିପାର୍ଟମେଣ୍ଟ ଭିତରକୁ ଯାଇକି ଆପଣମାନଙ୍କୁ ସେୟାର କରିପାରିଥାନ୍ତି। ସେଥିପାଇଁ ଭାବିଲି ଆଜି ଯାହା ବି କିଛି ସେୟାର କରିବି। ଆଉ ଉପରକୁ ତ ଯାଇପାରିଲିନି, ଏକ୍ଜାମ୍ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗାର୍ଲସ ହଷ୍ଟେଲ। ଏଠି ଗାର୍ଲସ ମାନେ ଆସିକି ରହିପାରିବ। ଭିତରକୁ ଆମେ ତ ବଏଜ୍ ମାନେ ଆଲାଉମେଣ୍ଟ ନାହିଁ। ଦେଖନ୍ତୁ, ଦେଖେଇଦେଲି ଆପଣମାନଙ୍କୁ କଲେଜ, ସରି, ହଷ୍ଟେଲ। ଏପଟେ ଆସନ୍ତୁ ଦେଖିବା। ଦେଖନ୍ତୁ, ପଡ଼ିଆଟା, ଫିଲ୍ଡଟା ବହୁତ ବଡ଼ ଫିଲ୍ଡ। ଏବେ ଆସନ୍ତୁ ଯିବା ଆମେ ଏପଟ ଲାଇନ୍ରେ ଯେଉଁ ବଏଜ୍ ହଷ୍ଟେଲକୁ ଯାଆନ୍ତି ଫିଲ୍ଡରେ। ଏପଟ ଆମର ଗୋଟେ ବହୁତ ବଡ଼ କମ୍ପ୍ୟୁଟର ସେକ୍ସନ୍ ଅଛି। ଏଇଟା ହେଉଛି ଆମର ବଏଜ୍ ହଷ୍ଟେଲ। ବଏଜ୍ ହଷ୍ଟେଲକୁ ଯିବା ପାଇଁ ରାସ୍ତା, ମାନେ ରୋଡ଼ଟା ଏଇଟା। ବହୁତ ବଡ଼ କଲେଜ ଆପଣମାନଙ୍କୁ ସେୟାର କଲି, ଆପଣମାନେ ଦେଖିପାରୁଥିବେ, ବହୁତ ସମୟ ବି ଯାଉଛି, ଆପଣମାନେ କେହି ବୋରିଂ ହୁଅନ୍ତିନି। ଆମ କଲେଜଟା ବହୁତ ବଡ଼, ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କଲି। ଏପଟେ କମ୍ପ୍ୟୁଟର ସେକ୍ସନ୍, ସେ ଆଗକୁ ଅଛି ଆମର ଆଡ଼ମିସନ୍ ବି ହୁଏ, ଆଉ ବି ଯେକୌଣସି ଆମେ ଏଇଟା ହେଉଛି ଆମର ଏପଟ ଲାଇନ୍ରେ ହେଉଛି ଆମର ଗୋଟେ ଅଫିସ୍ ଅଛି, ବହୁତ ବଡ଼ ଅଫିସ୍, ଯେଉଁ କୁହନ୍ତି ପୋଷ୍ଟ ଅଫିସ୍। ଆଉ ଏପଟେ ଆସନ୍ତୁ, ଆମର ଷ୍ଟାଫ୍ ମାନଙ୍କର କ୍ୟାଣ୍ଟିନ୍। ଏଠି ଷ୍ଟାଫ୍ ମାନେ ଆସିକି ଖାଆନ୍ତି। କ୍ୟାଣ୍ଟିନ୍ଟା ଦେଖନ୍ତୁ, ଲେଖା ହେଇଛି କର୍ମଚାରୀ ଭୋଜନାଳୟ। ଆସନ୍ତୁ ୟା ଭିତରକୁ ଯିବା, ହଷ୍ଟେଲ ଭିତରକୁ ଯିବା। ଏପଟର ଆମର ସବୁ କହୁଥିଲି ଯେଉଁ ଆଡ଼ମିସନ୍ ଅଛି, ଆଗକୁ ଅଛି ଲାଇବ୍ରେରୀ। ଲାଇବ୍ରେରୀ ବହୁତ ବଡ଼ଟେ। ଦେଖନ୍ତୁ, ଲାଇବ୍ରେରୀ ଅଛି। ଏପଟେ ପିଲାମାନେ ଲାଇବ୍ରେରୀରୁ ବହି ଉଠାନ୍ତି। ଆମେ ବି ଆସିକି ଲାଇବ୍ରେରୀରୁ ପଢ଼ିବା ପାଇଁ ଉପରେ ସିଷ୍ଟମ୍ ଅଛି। ଦେଖନ୍ତୁ, ଲାଇବ୍ରେରୀ କ୍ଲିୟରାନ୍ସ ବି କରିସାରିଲୁଣି ଅଲରେଡ଼ି। ଆସନ୍ତୁ ୟା ଭିତରକୁ ଯେ ଏଇ ରୋଡ଼ଟା ହେଉଛି, ଏଠି ପିଲାମାନେ ରିଲ୍ସ ଅଧିକ କରନ୍ତି ଆଉ ଅଧିକ ଫଟୋ ବି ଉଠାନ୍ତି, ଭିଡ଼ିଓ ବି କରନ୍ତି, ସବୁ କିଛି କରନ୍ତି। ଏଇଟା ହେଉଛି ବଏଜ୍ ହଷ୍ଟେଲ ଯିବା ପାଇଁ ରୋଡ଼ଟା ଭାଙ୍ଗିଗଲାଣି ସବୁ, ରୋଡ଼ରେ ମରାମତି କିଛି ହେଇନି। ରୋଡ଼ ସାଇଡ଼୍ରେ ସବୁ ଗଛ ଲଗାଇ। ଦେଖନ୍ତୁ କେତେ ବଡ଼ ଫିଲ୍ଡ। ଆଉ ଆମର ଯେଉଁ ବାତ୍ୟା ହେଇଥିଲା ଦାନା ବାତ୍ୟାରେ ସବୁ ଗଛ ବି କିଛି ଗଡ଼ି ପଡ଼ିଛି। ଆସନ୍ତୁ ବଏଜ୍ ହଷ୍ଟେଲ ଭିତରକୁ ଯିବା। ଏଇଠି ମୁଁ କିଛି ସମୟରେ ବି ରିଲ୍ସ କରେ, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖୁଛନ୍ତି ମୋ ରିଲ୍ସ। ଆସନ୍ତୁ ବଏଜ୍ ହଷ୍ଟେଲ ଭିତରକୁ ଯିବା, ଆପଣମାନଙ୍କୁ ସେୟାର କରିବି। ଏଇଟା ଟୁ ଫ୍ଲୋର୍ ଅଛି। ୱାନ୍ ଫ୍ଲୋର୍ରେ ସବୁ ପିଲା ବି ରହୁଛନ୍ତି। ବହୁତ ବଡ଼ ବଡ଼ ରୁମ୍ରେ ସବୁ ତିନିଟା ବେଡ଼୍ ଅଛି। ଯେଉଁମାନେ ବି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆସିକି ପଢ଼ିପାରିବ। ଆପଣମାନଙ୍କୁ କହିସାରିଛି, କଲେଜର ନାଁ ଅଟଳ ବିହାରୀ ମହାବିଦ୍ୟାଳୟ, ବାସୁଦେବପୁର। ଆସନ୍ତୁ ଦେଖିଲେ, ଏପଟେ ସବୁ ସିଷ୍ଟମେଟିକ୍ ହଷ୍ଟେଲ ଅଛି। ଆପଣମାନେ ଯେଉଁମାନେ ବି ରହୁଛନ୍ତି ହଷ୍ଟେଲରେ ଜାଣିଥିବେ। ଯେଉଁମାନେ ଏଇ କଲେଜରେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ଆସିକି ପଢ଼ିପାରିବେ। ବହୁତ ଭଲ ବି ଏଇଠି ଏଜୁକେସନ୍ ଦିଆଯାଏ, ସବୁକିଛି ସିଷ୍ଟମେଟିକ୍ ଅଛି। ଆଉ ବଏଜ୍ମାନଙ୍କ ପାଇଁ ବହୁତ ସୁବିଧା କିଛି ଅଛି। ଆଉ ହଷ୍ଟେଲ ସିଷ୍ଟମ୍ ଆପଣମାନେ ସବୁ ଜାଣିଥିବେ।
ଆପଣମାନଙ୍କୁ ତ ମୋ କଲେଜ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କ'ଣ ଆମ କଲେଜ, ଆପଣମାନେ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରିବ ନିହାତି। ଆଉ ଏଥର ତ ଆମର କଲେଜ ଲାଷ୍ଟ ହେଉଛି। ଏଇଟା ଆମର +3 ଥାର୍ଡ଼ ଇୟର୍, ଆଉ ଗୋଟେ ସେମିଷ୍ଟାର ରହିଲା। ଏଇ ସେମିଷ୍ଟାର ଦେଲା ପରେ ଆମେ କଲେଜରୁ ବିଦାୟ ନେଇଯିବୁ। ସେଥିପାଇଁ ଭାବିଲି ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ସେୟାର କରିଦେବି ଯେ ମୁଁ କେଉଁ କଲେଜରେ ପଢ଼େ। ଆଉ ମୋର ଏଇ କଲେଜରେ 3 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। 3 ବର୍ଷ ନୁହଁ, 2.5 ବର୍ଷ, 3 ବର୍ଷ କୁହନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କଲି। ଏହାପରେ ନେକ୍ସଟ ଯଦି ଆଗକୁ କେଉଁ କଲେଜରେ ପଢ଼ିଲି, ଆପଣମାନଙ୍କୁ ମୁଁ ସେୟାର କରିବି।
ରହୁଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବି କରିଦିଅନ୍ତୁ ଜଲ୍ଦି।